ନାଁ କହିଲେ?
ରାଜେନ୍ଦ୍ର ସାହୁ, ଭଞ୍ଜନଗର ଜଗନ୍ନାଥ ପ୍ରସାଦ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ହଠାତ୍ ଏମିତି ଦିନେ ମୁଁ ଖାଇକି ଶୋଇଛି, ସନ୍ଧ୍ୟା ଆସିକି ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଖାଇକି ଶୋଇଛି ଆଜ୍ଞା, ହାର୍ଟ ଏମିତି ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏତେ କଷ୍ଟ ହେଲା ଯେ ମୁଁ ଆଉ ନିଶ୍ୱାସ ନେଇପାରିଲିନି। ସେଠୁ ଆମେ ଜଗନ୍ନାଥ ମନ୍ଦିର ଅଛି ଆମରି ଗାଁରେ, ଆମେ ସେଇଠି ନାମ କୀର୍ତ୍ତନ ଟିକେ କରୁଥିଲୁ ପ୍ରତିଦିନ ସନ୍ଧ୍ୟାକୁ, ଭାଗବତ ଟିକେ ପଢ଼ା ହେଉଥିଲା। ମନ୍ଦିରରୁ ଆସିକି ଶୋଇଛି ଆଜ୍ଞା, ମୋତେ ଏମିତି ଗୋଟେ ଇଏ ହେଲା ଯେ ମୁଁ ସାଙ୍ଗେ ସାଙ୍ଗେ ଆଉ ନିଶ୍ୱାସ ନେଇପାରିଲିନି। ମୋ ପୁଅଟି ମୋ ପାଖରେ ଥିଲା, ସେ କ'ଣ ଗୋଟେ ତା ମନକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ଆମ୍ବୁଲାନ୍ସକୁ। ସେ ଆସିକିରି ମୋତେ ଅକ୍ସିଜେନ୍ ଦେଇକିନି ମେଡ଼ିକାଲକୁ ନେଇଗଲେ ବ୍ରହ୍ମପୁର। ବ୍ରହ୍ମପୁରରୁ ଭୁବନେଶ୍ୱର କିମ୍ସକି ଆଣିକିରି ସେ ଏଞ୍ଜିଓଗ୍ରାଫି କ'ଣ ଗୋଟେ କରିକିରି ହାର୍ଟ ଅପରେସନ୍ କରିକି ଭଲ ହେଇକି ସେଇଠୁ ଜଗନ୍ନାଥଙ୍କ କୃପାରୁ ଭଲରେ ଟିକେ ଭଲ ଅଛି ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ମାତ୍ରେ ହିଁ ଆମର ଜୟ ଜଗନ୍ନାଥ ଟିଭି ଲାଗୁଛି। ଲଗେଇଲା ମାତ୍ରକେ ମଙ୍ଗଳ ଆଳତୀ, ଆପଣଙ୍କର ଅନୁଭୂତି ସବୁ ଦେଖୁଛୁ। ନମିତା ମ୍ୟାମଙ୍କ ଭଜନ ବି ଶୁଣୁଛି। ମୋତେ ଟିକେ ଭଜନ ପ୍ରିୟ ତ, ଭଜନ ଶୁଣୁଛି ସେଇଠୁ ଭଲ।
ଧନ୍ୟବାଦ। କ'ଣ ହେଲା? ଆଉ କିଛି କହୁଛନ୍ତି କି? ହଁ, କ'ଣ କହୁଛନ୍ତି କୁହନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ସେତିକି ଆଜ୍ଞା। ଜୟ ଜଗନ୍ନାଥ ଭଗବାନ।
ଧନ୍ୟବାଦ, ଜୟ ଜଗନ୍ନାଥ।